ପୃକ୍ତା ତୁଷାରେ ଗିରିନିର୍ଝରାଣାं ମନୋକହା କମ୍ପିତ ପୁଷ୍ପଗନ୍ଧି ତମାତପକ୍ଳାନ୍ତମନାତପତ୍ରಂ ଆଚାରପୂतं ପବନଃ ଶିସେବେ, ଆଚାରପୂतं ପବନଃ ଶିସେବେ।
ଦୀପଶିଖା କାଳିଦାସ ତାଙ୍କ ଦ୍ୱାରା ରଚିତ ଜଗତ ବିଖ୍ୟାତ ରଘୁବଂଶ ମହାକାବ୍ୟ। ଏହି ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗରେ ଏହା ହେଉଛି ତ୍ରୟୋଦଶ ଶ୍ଲୋକ। ଏହି ଶ୍ଲୋକରେ ମହାକବି କାଳିଦାସ ରଘୁବଂଶୀ ରାଜା ଦିଲୀପ ଅରଣ୍ୟରେ ବିଚରଣ କରୁଥିବା ସମୟରେ ମାତା ନନ୍ଦିନୀଙ୍କୁ ସେବା କରିବା ଅବସରରେ ପବନ କେମିତି ସେଇ ରାଜା ଦିଲୀପଙ୍କୁ ସେବା କରିଛି, ରାଜକୀୟ ଧର୍ମର ପରିପାଳନ କରିଛି, ରାଜକୀୟ ସଂସ୍କାରର ଅନୁଗମନ କରିଛି, ତତ୍ସମ୍ପର୍କିତ ଏଠାରେ ଆଲୋକପାତ କରିଛନ୍ତି। ତେଣୁ ଏହି ଶ୍ଲୋକର ଭାବାର୍ଥ ବୁଝିବା ପାଇଁ ଏହି ଶ୍ଲୋକର ଅନ୍ୱୟ ଏହିପରି: ଗିରିନିର୍ଝରାଣାಂ ତୁଷାରୈଃ ପୃକ୍ତଃ ଅନୋକହା କମ୍ପିତ ପୁଷ୍ପଗନ୍ଧି ପବନଃ ଅନାତପତ୍ରମ୍ ଆତପକ୍ଳାନ୍ତମ୍ ଆଚାରପୂତಂ ତମ୍ ଶିସେବେ। ପ୍ରସଙ୍ଗ ଅନୁସାରେ ରଘୁବଂଶୀ ରାଜା ମହାରାଜା ଦିଲୀପ ମାତା ନନ୍ଦିନୀଙ୍କୁ ସେବା କରିବା ପାଇଁ ବଶିଷ୍ଠ ଆଶ୍ରମରୁ ମାତା ନନ୍ଦିନୀଙ୍କୁ ନେଇ ହିମାଳୟର ସେହି ପାଦଦେଶ ଗୋଚାରଣ ଭୂମିରେ ବିଚରଣ କରୁଛନ୍ତି। ରାଜକୀୟ ସମସ୍ତ ସଂସ୍କାରକୁ ପରିତ୍ୟାଗ କରିଛନ୍ତି। ଶ୍ୱେତଛତ୍ର, ଅନୁଚର ବର୍ଗ ତଥା ରାଜକୀୟ ସେବା ସମସ୍ତଙ୍କୁ ପରିତ୍ୟାଗ କରି ମାତା ନନ୍ଦିନୀଙ୍କର ସେବାରେ ଏକନିଷ୍ଠ ହୋଇ ତାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କ ସେବାରେ କ୍ଳାନ୍ତ ହୋଇ ପଡ଼ିଛନ୍ତି। ସେ ରାଜା ଦିଲୀପ ଯେତେବେଳେ ରାଜଭବନରେ ଥାନ୍ତି, ତାଙ୍କର ଶ୍ରମ ନିବାରଣ ପାଇଁ, ତାଙ୍କ ଶରୀରରେ ଶ୍ରାନ୍ତ ଶରୀରରେ ସୃଷ୍ଟ ହେଉଥିବା ଝାଳକୁ ନିବାରଣ କରିବା ପାଇଁ, ତାଙ୍କର ଶ୍ରମ ଉପନୋଦନ ପାଇଁ, ଅପନୋଦନ ପାଇଁ ତାଙ୍କର ସେବାକାରୀମାନେ ଛତ୍ର, ଆଲଟ ଇତ୍ୟାଦି ବ୍ୟବହାର କରିଥାନ୍ତି, ରାଜସେବା ଯୋଗାଇଥାନ୍ତି। କିନ୍ତୁ ଆଜି ମହାରାଜା ଦିଲୀପ ଅରଣ୍ୟ ମଧ୍ୟରେ, କିନ୍ତୁ ଏହି ଅବସରରେ ମଧ୍ୟ ତାଙ୍କର ରାଜକୀୟ ସେବା ବ୍ୟାଘାତ ହୋଇନାହିଁ। ଏସବୁ କାର୍ଯ୍ୟ ପ୍ରକୃତି ସମ୍ପାଦନ କରି ରାଜାଙ୍କର ରାଜକୀୟ ମର୍ଯ୍ୟାଦାକୁ ରକ୍ଷା କରିଛି। କେଉଁଭଳି ଭାବରେ ନା, ପବନ ତମ୍ ଶିଶେବେ, ପବନ ତାଙ୍କୁ ସେବା କଲା। ଆଜି କୌଣସି ରାଜକର୍ମଚାରୀ ନାହାନ୍ତି, ପବନ ତାଙ୍କୁ ସେବା କଲା। ପବନ ତମ୍ ଶିଶେବେ, ତାଙ୍କୁ ସେବା କଲା। କେମିତି? ଗିରି ନିର୍ଝରାଣାମ ତୁଷାରୈଃ ପୃକ୍ତଃ, ଗିରି ନିର୍ଝରମାନଙ୍କର ଶୀତଳର ସ୍ପର୍ଶରେ ଶୀତଳୀକୃତ ହୋଇଥିବା ବାୟୁ, ସେହି ବାୟୁ ପୁଣି ଅନୋକହା କମ୍ପିତ ପୁଷ୍ପଗନ୍ଧି, ଲତାମାନଙ୍କରେ ପ୍ରସ୍ଫୁଟିତ ହୋଇଥିବା ସୁଗନ୍ଧିତ ପୁଷ୍ପମାନଙ୍କର ସୁଗନ୍ଧରେ ସୁରଭିତ ସେହି ପବନ ରାଜା ଦିଲୀପଙ୍କୁ ସେବା କଲା। ଗୋଟିଏ ପକ୍ଷରେ ସେଇ ଗିରିନିର୍ଝରମାନଙ୍କର ଜଳ, ଯେଉଁ ଶୀତଳ ଜଳର ସଂସ୍ପର୍ଶରେ ଆସି ଶୀତଳ ହୋଇଥିବା, ପୁଷ୍ପର ସୁଗନ୍ଧରେ ସୁଗନ୍ଧିତ ହୋଇଥିବା ସେହି ବାୟୁ ମହାରାଜା ଦିଲୀପଙ୍କୁ ସେବା କଲା। କେମିତି ନା, ଅନାତ ପତ୍ରମ, ଆତପତ୍ର ଧାରଣ କରିନଥିବା, ଶ୍ୱେତ ଛତ୍ର ଧାରଣ କରିନଥିବା ସେହି ଶ୍ରମଶ୍ରାନ୍ତ, ଶ୍ରମରେ କ୍ଳାନ୍ତ ହୋଇ ପଡ଼ିଥିବା ରାଜାଙ୍କୁ ପବନ ସେବା କରିବାକୁ ଲାଗିଲା। ଏହା ଥିଲା ଏହି ଶ୍ଲୋକର ଭାବାର୍ଥ। ଏବେ ଆମେ ଆଲୋଚନା କରିବା ଏହାର ବ୍ୟାକରଣ। ପ୍ରଥମେ ସକାରଣ ବିଭକ୍ତି। ଗିରିନିର୍ଝରାଣାମ ଶେଷେ ଷଷ୍ଠୀ, ଗିରିନିର୍ଝରମାନଙ୍କର ଶେଷେ ଷଷ୍ଠୀ। ତୁଷାରୈଃ ସହଯୋଗେ ତୃତୀୟା, ତମ୍ ଅର୍ଥାତ୍ ରାଜାଙ୍କୁ କର୍ମଣି ଦ୍ୱିତୀୟା। ଆତପ କ୍ଳାନ୍ତମ୍, ଆତପ ଖରାରେ କ୍ଳାନ୍ତ ହୋଇ ପଡ଼ିଥିବା ରାଜାଙ୍କୁ, ଆତପ କ୍ଳାନ୍ତମ୍ କର୍ମଣି ଦ୍ୱିତୀୟା ସମାସ। ଗିରିନିର୍ଝରାଣାମ ଗିରିଷୁ ନିର୍ଝରାଃ ତେଷାಂ ସୁପସୁପା ବା ସପ୍ତମୀ ତତ୍ପୁରୁଷ ସମାସ। ଅନୋକହା କମ୍ପିତ ପୁଷ୍ପଗନ୍ଧି, ଅନୋକହା କମ୍ପିତ ପୁଷ୍ପାଣାಂ ଗନ୍ଧଃ, ଷଷ୍ଠୀ ତତ୍ପୁରୁଷ ସମାସ। ଅନାତପତ୍ରମ୍ ଅବିଦ୍ୟମାନମ୍ ଆତପତ୍ରಂ ଯସ୍ୟ ସଃ ତମ୍, ବହୁବ୍ରୀହି ସମାସ। ଆତପକ୍ଳାନ୍ତମ୍ ଆତପେନ କ୍ଳାନ୍ତଃ ତମ୍, ତୃତୀୟା ତତ୍ପୁରୁଷ ସମାସ। ଆଚାରପୂତମ୍ ଆଚାରେଣ ପୂତଃ ତମ୍, ତୃତୀୟା ତତ୍ପୁରୁଷ ସମାସ। ଏହା ଥିଲା ତ୍ରୟୋଦଶ ଶ୍ଲୋକର ଭାବାର୍ଥ ତଥା ବ୍ୟାକରଣଗତ ଆଲୋଚନା। ଧନ୍ୟବାଦ।